ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ତାଳଗଜା ବା ଖୁକୁଣ୍ଡିକୁ ନେଇକି ମୁଁ ଗୋଟିଏ ସୁଆଦିଆ ଆଉ ସୁନ୍ଦର ଚିତଉ ପିଠାଟିଏ ବନେଇବି। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ ହେଇଥାଏ। ସେଥିପାଇଁ ମୁଁ ଏଠି ତାଳ ଗଜାକୁ ତାକୁ ଚିରିକି ନେଇଛି, ଖୁକୁଣ୍ଡିରୁ ବାହାର କରିନେଇଛି ଦେଖନ୍ତୁ। ଆଉ ସେଥିରେ ମୁଁ ଚୁନା ନେଇଛି, ଚାଉଳ ଚୁନା। ଏଇ ଖୁକୁଣ୍ଡି ପିଠାଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ମୁଁ ଏ ଖୁକୁଣ୍ଡିକି ଏବେ ଗ୍ରାଇଣ୍ଡର ଜାର୍ରେ ବାଟି ନେଉଛି। ସେଥିରେ ଟିକେ ପାଣି ନେଇଗଲି। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ବାଟି ନେଲି। ଆଉ ସେଥିରେ ମୁଁ ଚୁନା ଏଥିରେ ଗୋଳେଇ ନେଲି। ଆଉ ମୁଁ ଚିନି ନେଇଗଲି, ଲୁଣ, ଖାଇବା ସୋଡ଼ା ଟିକିଏ ଆଉ କୋରା ନଡ଼ିଆ। ଏବେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଖୁକୁଣ୍ଡିରେ ମୁଁ ଚୁନା ଗୋଳେଇ ନେଲି। ଆକୁ ମୁଁ ଘଣ୍ଟେ ପାଇଁ ତାକୁ ଏମିତି କଭର କରିକି ଢାଙ୍କୁଡ଼ିକି ରଖି ନେଉଛି। ପ୍ରାୟ ଘଣ୍ଟେ, ବେଶୀ ସମୟ ରହିଲେ ଖୁକୁଣ୍ଡି ବର୍କିଯିବ। ଘଣ୍ଟେ ପାଇଁ ମୁଁ ରଖି ନେଉଛି। ଏବେ ଦେଖନ୍ତୁ, ମୋର ଘଣ୍ଟେ ହେଇଗଲାଣି। ଏବେ ଆମେ ତାକୁ ପିଠା ବନେଇ ନେବା। କଡ଼େଇ ବସେଇ ନେଇଛି, ସେଥିରେ ମୁଁ ଟିକେ ତେଲ ନେଉଛି। ତେଲଟାକୁ ଏମିତି ଟିକେ ଖେଳେଇ ନେଉଛି। ତାପରେ ଖୁକୁଣ୍ଡି ଚୁନା ଗୋଳେଇକି ରଖିଥିବା ପିଠଉକୁ ମୁଁ ସେଥିରେ ନେଲି। ଆଉ ଟିକେ ଜାଳ କମେଇ ନେବା, ଆଉ ଧୀରା ଜାଳରେ ତାକୁ ଟିକେ କଭର କରିକି ଢାଙ୍କୁଣି ନେବା। 2-3 ମିନିଟ୍ ହେଇଗଲାଣି, ତାକୁ କଭରଟା ଖୋଲି ନେଉଛି। ଏବେ ତାକୁ ଆସ୍ତେ ଆସ୍ତେ ନଉଟି ନେବା। ଏ ପିଠାଟି ବହୁତ ବଢ଼ିଆ ଭାବରେ ବାସ୍ନାଟି ହେଇଥାଏ। ଖାଇବାକୁ ଯେତିକି ଭଲ ଲାଗେ, ତା ବାସ୍ନାଟା ବି ତାଠାରୁ ଆହୁରି ଅଧିକ ହେଇଥାଏ। ଏବେ ଦେଖନ୍ତୁ, ମୋର ଏ ପିଠାଟି ହେଇଗଲାଣି। ଏବେ ମୁଁ ଉଠେଇ ଆଣୁଛି। ଏଥିରେ ଆଉ ଗୋଟେ ବି ମୁଁ ପକେଇ ନେଉଛି। ଆକୁ ବି ସେମିତି ଟିକେ କଭର କରିକି ଢାଙ୍କୁଣି ନେଇଛି, ତାକୁ ନଉଟି ନେଉଛି।
ଏବେ ଦେଖନ୍ତୁ, ମୋର ଚିତଉ ପିଠାଟି ହେଇଗଲା। ମୋର ଏ ଖୁକୁଣ୍ଡିର ଚିତଉ ପିଠାଟି ହେଇଗଲା। ଏ ପିଠାଟି ବହୁତ ସ୍ୱାଦ ଆଉ ବହୁତ ଟେଷ୍ଟି। ଏଇ ଖୁକୁଣ୍ଡିର ଚିତଉ ପିଠାଟି ବନେଇକି ଖାଇଲେ ଆର ସ୍ୱାଦଟା ଆପଣମାନେ ଜାଣିପାରିବେ। ଏ ଖୁକୁଣ୍ଡି ଚିତଉ ପିଠା ସହିତ ମୁଁ ଏଠି କ୍ଷୀର ନେଇଛି, ଖାଇବାକୁ ବହୁତ ଭଲ ଲାଗିବ। ମୋର ଏଇ ଖୁକୁଣ୍ଡିର ଚିତଉ ପିଠାଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।